ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ବୋଲି ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ବସୁଛି। ଏହି ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା କରିପାରନ୍ତି। ଆଜି ରାଜ୍ୟ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କ ସହିତ କୋଭିଡ ସ୍ଥିତି ଏବଂ ଟିକାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ବୋଲି ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ଏହା ପରେ ପରେ ଔପଚାରିକ ପ୍ରକ୍ରିୟା ସବୁ କ'ଣ ରହିବ?
ପ୍ରବୀଣ, ଦେଖନ୍ତୁ, ନିର୍ବାଚନ କମିଶନ ତ ତାରିଖ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିବେ 10 ତାରିଖ ପରେ। କିନ୍ତୁ ସରକାରଙ୍କର ଯଦି ଆପଣ ଦେଖିବେ, ଆଜି ଯୋଉ ଗେଜେଟ ନୋଟିଫିକେସନ ପ୍ରକାଶ ପାଇଛି, ଯାହା ମାଧ୍ୟମରେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ କଥା ଜଣାଇ ଦେଇଛନ୍ତି। ଅର୍ଥାତ୍ 10 ତାରିଖ ଦିନ ଆପଣ ଦେଖିବେ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକିଛନ୍ତି। 12 ତାରିଖ ଦିନ ସବୁ ଜିଲ୍ଲାର ଜିଲ୍ଲାପାଳ ଆଉ ଏସପି ମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ଅଛି। 10, 12 ଏଇ ଦୁଇଟି ବୈଠକ ପରେ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି ଆପଣ ଜାଣିଛନ୍ତି, କୋଭିଡ ସ୍ଥିତି ଉପରେ ରିଭ୍ୟୁ କରିଥିଲେ, ସମୀକ୍ଷା କରିଥିଲେ ରାଜ୍ୟ ନିର୍ବାଚନ କମିଶନ। ମୁଖ୍ୟ ଶାସନ ସଚିବ, ଏସଆରସି ଓ ହେଲ୍ଥ ଡିପାର୍ଟମେଣ୍ଟର ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏବେ ଯେତେବେଳେ ସରକାର ବିଧିବଦ୍ଧ ଭାବରେ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ, ଜିଲ୍ଲା ପରିଷଦ ପାଇଁ ଗେଜେଟ ନୋଟିଫିକେସନ କରିଛନ୍ତି, ଅର୍ଥାତ୍ ସରକାର ଜଣେଇ ଦେଇଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଏବେ ରାଜ୍ୟ ନିର୍ବାଚନ କମିଶନ ତାଙ୍କର ଯେକୌଣସି ମୁହୂର୍ତ୍ତରେ ଏଇ ଯୋଉ ଅଛି ସର୍ବଦଳୀୟ ବୈଠକ ଅଛି 10 ତାରିଖ, ଆଉ ତାପରେ 12 ତାରିଖ ଦିନ ସମ୍ଭବତଃ ସବୁ ଜିଲ୍ଲାପାଳ ସହିତ ଆଉ ଏସପି ମାନଙ୍କ ସହିତ ବୈଠକ ଅଛି। ଏ ବୈଠକ ପରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ।
ପ୍ରୀତିକାନ୍ତ, ଔପଚାରିକତା ନହେଲେ ବି ଅନୌପଚାରିକ ଭାବରେ ନିର୍ବାଚନୀ ବିଗୁଲ ବାଜି ସାରିଛି ଏବଂ ତାରି ଭିତରେ ରାଜନୈତିକ ଦଳ ବର୍ତ୍ତମାନ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେବେ ବୋଲି କୁହାଯାଇପାରେ ବର୍ତ୍ତମାନ ଏହି ଗ୍ରୀନ୍ ସିଗ୍ନାଲ ପରେ, ଗେଜେଟ୍ ବିଜ୍ଞପ୍ତି ପରେ ପରେ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଏବେ ଯୋଉ ରାଜ୍ୟରେ କୋଭିଡ ସ୍ଥିତି ବଢୁଛି, ତାକୁ ନେଇକି ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା ପଞ୍ଚାୟତ ନିର୍ବାଚନ ସଠିକ ସମୟରେ ହବ କି ନାହିଁ। କିନ୍ତୁ ଆଜି ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ 5 ରାଜ୍ୟର ତାରିଖ ଘୋଷଣା କରିଛନ୍ତି ଆଉ କୋଭିଡ କଟକଣା ଭିତରେ ନିର୍ବାଚନ ହବ ବୋଲି ସ୍ପଷ୍ଟ କରିଛନ୍ତି, ତେଣୁ ଏଠି ପଞ୍ଚାୟତ ନିର୍ବାଚନ ପାଇଁ ଆଶା ବଢିଛି, ଉଜ୍ଜଳ ହେଇଛି ଆଶା। ଆଉ ତା ସହିତ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଏଇ ଯୋଉ ପଦବୀ ଗୁଡିକ ପାଇଁ, ପଞ୍ଚାୟତ ନିର୍ବାଚନ ପଦବୀ ଗୁଡିକ ପାଇଁ ଗେଜେଟ ନୋଟିଫିକେସନ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ରାଜ୍ୟ ସରକାର ଅଲରେଡି କ୍ଲିୟରାନ୍ସ ଦେଇ ଦେଇଛନ୍ତି। ଏବେ ରାଜ୍ୟ ନିର୍ବାଚନ କମିଶନ ତାଙ୍କର ଦାୟିତ୍ୱ, ସିଏ କେବେ ତାରିଖ ଘୋଷଣା କରିବେ, କେବେ ନିର୍ବାଚନ କରିବେ। କୋଭିଡ କଟକଣା ଭିତରେ ଯୋଉ Election Commission of India ECI ଯେମିତି ଗାଇଡଲାଇନ କରିକି କରିଛନ୍ତି, ବର୍ତ୍ତମାନ ତାରିଖ ଘୋଷଣା କରିଛନ୍ତି ଯୋଉ 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ, ସେଭଳି ଏଠି ଯଦି ଆପଣ
ବିଲକୁଲ ପ୍ରୀତିକାନ୍ତ, ରାଜ୍ୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ ଏବେ ସମସ୍ତଙ୍କର ନଜର ରହିବ। ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ଦ୍ୱାରା ଗେଜେଟ୍ ବିଜ୍ଞପ୍ତି ଜାରି କରାଯିବା ପରେ ପରେ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।